ଭିକେ ପାଣ୍ଡିଆନଙ୍କ ଏକ୍ସ ଆକାଉଣ୍ଟକୁ ନେଇ ରାଜନୀତିରେ ହଟଚମଟ। ରାଜନୀତିରୁ ଓହରି ବି ରାଜନୀତି କରୁଛନ୍ତି ଭିକେ ପାଣ୍ଡିଆନ। ଏକ୍ସରେ ବିଜେପିକୁ ଟାର୍ଗେଟ କରି ନିୟମିତ ପୋଷ୍ଟ କରୁଛନ୍ତି ପାଣ୍ଡିଆନ। କଣ ରହିଛି ପାଣ୍ଡିଆନଙ୍କ ଟ୍ୱିଟର ଆକାଉଣ୍ଟ ପଛର ରହସ୍ୟ? ପୁଣି ଥରେ ଭିକେ ପାଣ୍ଡିଆନଙ୍କୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତିର ମାହୋଲ। ପାଣ୍ଡିଆନ ସକ୍ରିୟ ରାଜନୀତିରୁ ଓହରି ଯାଇଛନ୍ତି ସତ, କିନ୍ତୁ ନିଜ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସେ ବେଶ୍ ସକ୍ରିୟ ଥିବା ନଜର ଆସିଛନ୍ତି। ମହାନଦୀ ବିବାଦ ହେଉ କି ପୁଞ୍ଜି ନିବେଶ ପ୍ରସଙ୍ଗ, ନିଜ ଏକ୍ସ ଆକାଉଣ୍ଟରେ ନିୟମିତ ପୋଷ୍ଟ କରୁଛନ୍ତି ପାଣ୍ଡିଆନ। ତେବେ କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ରହିଥିବା ଆକାଉଣ୍ଟରେ 17,000ରୁ ଅଧିକ ଫଲୋଅର୍ସ ରହିଥିବା ବେଳେ ସେହି ଆକାଉଣ୍ଟରେ 1700ରୁ ଅଧିକ ପୋଷ୍ଟ କରାଯାଇଛି, ଯେଉଁଥିରେ ଅଧାରୁ ଅଧିକ ପୋଷ୍ଟ ବିଜେଡି ସପକ୍ଷରେ କରାଯାଇଛି, ଯେଉଁଥିରୁ ପାଣ୍ଡିଆନ ଏବେ ବି ବିଜେଡିରେ ସକ୍ରିୟ ରହିଥିବା ସ୍ପଷ୍ଟ ହୋଇପଡୁଛି। ତେବେ 2024 ନିର୍ବାଚନରେ ବିଜେଡି ପରାଜୟର ସମ୍ମୁଖୀନ ହୋଇଥିବା ବେଳେ ଏଥିପାଇଁ ପାଣ୍ଡିଆନଙ୍କୁ ଦାୟୀ କରାଗଲା। ଟିକେଟ ବଣ୍ଟାଠୁ ପ୍ରଚାର ପର୍ଯ୍ୟନ୍ତ ସବୁଠି ପାଣ୍ଡିଆନଙ୍କ ଏକଚାଟିଆ ପ୍ରଭାବ ରହିଥିବା ଦଳୀୟ ନେତାମାନେ ମତବ୍ୟକ୍ତ କଲେ। ଏହା ସହ ପାଣ୍ଡିଆନ ନିଜେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାକୁ ଯାଇ ଜୁନ୍ 9 ତାରିଖରେ ସେ ସକ୍ରିୟ ରାଜନୀତିରୁ ଓହରି ଗଲେ ବୋଲି ଘୋଷଣା କରିଥିଲେ। କିନ୍ତୁ ଏତେ ସବୁ ପରେ ବି ପାଣ୍ଡିଆନ ବିଜେଡି ସହିତ ଜଡ଼ିତ ଥିବା ଶାସକ ଦଳର ନେତାଙ୍କ ସହ ସାଧାରଣ ଜନତା ମତ ପ୍ରକାଶ କରୁଛନ୍ତି। ସେ ପ୍ରଚ୍ଛଦ ପଟରେ ରହି ବିଜେଡିକୁ ଚଳାଉଥିବା ଅନେକ ମତ ପ୍ରକାଶ କରୁଛନ୍ତି। ଆଉ ଏଭଳି ଆଶଙ୍କା ପାଣ୍ଡିଆନଙ୍କ ଏକ୍ସରେ କ୍ରମାଗତ ପୋଷ୍ଟ କରିବାରୁ ବାରି ହୋଇପଡୁଛି। ତେବେ ସେ ମହାନଦୀ ପ୍ରସଙ୍ଗରେ କିଛି ଦିନ ପୂର୍ବରୁ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ ମାଧ୍ୟମରେ ସେ ବିଜେପିକୁ ଟାର୍ଗେଟ କରିଥିଲେ ଏବଂ ବାହାନା ଖୋଜିବା ବଦଳରେ ବିଜେପି ମହାନଦୀର ସମାଧାନ କରୁ ବୋଲି କହିଥିଲେ। ଏହା ସହ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ତାଙ୍କ ଉଦ୍ୟମ ଯୋଗୁଁ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇପାରିଥିଲା ବୋଲି ସେ ଟ୍ୱିଟ୍ କରିଥିଲେ। ତେବେ ରାଜନୀତିରୁ ଓହରିବା ପରେ ବି ପାଣ୍ଡିଆନଙ୍କର ଏଭଳି ଟ୍ୱିଟ୍ ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଅନ୍ୟପଟେ ଏ ଏକ୍ସ ଆକାଉଣ୍ଟ ପାଣ୍ଡିଆନଙ୍କର କି ନୁହେଁ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାହିଁକିନା ପାଣ୍ଡିଆନ ନିଜ ଇନଷ୍ଟା ଆକାଉଣ୍ଟରେ ଭିକେ ପାଣ୍ଡିଆନ ଲେଖିଥିବା ବେଳେ ଏକ୍ସରେ କେବଳ କାର୍ତ୍ତିକ ପାଣ୍ଡିଆନ ଲେଖିବା ଏବଂ କାହାକୁ ବି ଫଲୋ ନ କରିବା, ସେ ଦିଗରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ପାଣ୍ଡିଆନ ସତରେ ଏକ୍ସରେ ଆକ୍ଟିଭ ଅଛନ୍ତି ନା ତାଙ୍କ ନାଁରେ ଫେକ୍ ଆଇଡି ଖୋଲାଯାଇ ତାଙ୍କୁ ଫସାଇ ଦିଆଯାଉଛି, ତାକୁ ନେଇ ଏବେ ସସ୍ପେନ୍ସ ବଢ଼ିଛି। Bureau report, Rio news.